ବାଲେଶ୍ୱର ସହରରେ ସହଦେବଖୁଣ୍ଟା ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 14 ବର୍ଷର ନାବାଳକ ପୁଅକୁ ତାର ସାବତ ମା ଏବଂ ବାପା ମିଶି ତଣ୍ଟିଚିପି ହତ୍ୟା କରିବା ପରେ ନଈରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣା ସମ୍ପର୍କରେ ଖବର ପାଇବା ପରେ ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ନୁଣିଆଜୋରି ପୋଲ ତଳୁ ସମ୍ପୃକ୍ତ ନାବାଳକଙ୍କର ମୃତଦେହ ଉଦ୍ଧାର କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ମୁତାବକ, ଖନ୍ତାପଡ଼ା ଥାନା ଗାଞ୍ଜିଆ ଗ୍ରାମର ସନାତନ ଜେନା ଏବଂ ତାଙ୍କ ପତ୍ନୀ ଶାନ୍ତିଲତା ଜେନା ବାଲେଶ୍ୱର ସହରର ଚାନ୍ଦମାରି ପଡ଼ିଆରେ କିଛି ବର୍ଷ ହେଲା ପରିବାର ସହିତ ରହିଆସୁଛନ୍ତି। ସେହି ନିକଟରେ ଥିବା ଆଉ ଏକ ଭଡ଼ା ଘରେ ତାଙ୍କ ପୁଅ ଗଣେଶ ଜେନା ଏବଂ ବୋହୂ ପୂଜାଙ୍କ ସହିତ ଗଣେଶଙ୍କର ପ୍ରଥମ ପତ୍ନୀ, ଏକ 14 ବର୍ଷର ଦିବ୍ୟାଙ୍ଗ ପୁଅ ବୁଲୁ ଓରଫ ଓମ୍ ପ୍ରକାଶ ଏବଂ ପୂଜାର ବାପା ମା ରହୁଥିଲେ। ବୁଲୁ ଦିବ୍ୟାଙ୍ଗ ହୋଇଥିବାରୁ ବୋହୂ ପୂଜା ଏବଂ ତାର ବାପା ମାଙ୍କୁ ସବୁବେଳେ ଘୃଣା ଚକ୍ଷୁରେ ଦେଖିବା ସହିତ ତାକୁ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳେ 9:30 ସମୟରେ ସନାତନ ଏବଂ ଶାନ୍ତିଲତା ଯେତେବେଳେ ନାତି ବୁଲୁକୁ ଖୋଜିଥିଲେ, ପାଇନଥିଲେ। ଏ ସମ୍ପର୍କରେ ବୋହୂ ପୂଜା ଏବଂ ଗଣେଶକୁ ପଚାରିବାରୁ ସେମାନେ କହିପାରିବେନି ବୋଲି କହିଥିଲେ। ଦୁଇ ପ୍ରହର ପର୍ଯ୍ୟନ୍ତ ବୁଲୁର ପତ୍ତା ନ ମିଳିବାରୁ ଏ ସମ୍ପର୍କରେ ଶାନ୍ତିଲତା ଏବଂ ତାଙ୍କ ସ୍ୱାମୀ ସ୍ଥାନୀୟ ୱାର୍ଡ କାଉନସିଲର ଶଶିରେଖା ମହାନ୍ତି ଏବଂ ଗ୍ରାମବାସୀଙ୍କୁ ଜଣାଇବା ପରେ ସେମାନଙ୍କ ଆଗରେ ଅଭିଯୁକ୍ତ ପୁଅ ଏବଂ ବୋହୂଙ୍କୁ ତାଙ୍କ ନାତିକୁ ଜୀବନରୁ ମାରି ନଈରେ ଫିଙ୍ଗି ଦେଇଥିବା ମାନିଥିଲେ। ଏହାପରେ କାଉନସିଲରଙ୍କ ପରାମର୍ଶ କ୍ରମେ ସେମାନେ ସହଦେବ ଖୁଣ୍ଟା ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅ ବୋହୂଙ୍କୁ ଧରି ଥାନାକୁ ନେବା ସହିତ ଲୁଣିଆଜୋରି ପୋଲ ତଳ ବୋରବର୍ତ୍ତୀ ପାଣି ଭିତରୁ ବୁଲୁର ମୃତଦେହ ଉଦ୍ଧାର କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।